ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ଆମର ରାତିକେ ଟାଇମ୍ରେ ହେଇଛି ମାଛ ବିଲାତି, ଆଉ ଏଇଟା କି ତରକାରୀ?
ସୋୟାବିନ ବଡ଼ି ଆଉ ଆଳୁ, ବିଲାତି, ଡାଲି।
ଡାଲି ହେଇଛି ଆଉ ଶୁଖିଲା ଭାତ ହେଇଛି। ଆଉ ଏବେ ତ ଶୀତ ଦିନ ଜାଣିଛ, ଟିକେ ରାତିରେ ନିହାତି ଟିକେ ଶୁଖିଲା ଭାତ ଖାଇତେ ଇଚ୍ଛା ହବ। ଚାଲ ଷ୍ଟାର୍ଟ କରିବା ଏବେ। ଡାଲିଟା ଆଗେ ପକେଇଦେବା। ଡାଲି ସୋୟାବିନ୍ ନା କି କୁହନ୍ତି ଏଇଟା।
ବସି ପାରୁନି।
ଏଇଟା ଦେଶୀ ଚୁନା ମାଛ ଆଉ ବିଲାତି ହେଇଛି, ବଢ଼ିଆ ହେଇଛି। ଏ ତରକାରୀଟା ହେଇଛି ଭଲ ସୋୟାବିନ୍।
ତୁମର ତ ଫେଭରେଟ୍ ତରକାରୀ। ମାଛ ବିଲାତି ନାହିଁ।
ହୁଁ।
ବେଶୀ ଲୁଣ ହେଇନି।
ପାଣି ଟିକେ ପିଇଦେବା। କିଛି କହୁନି ନା, କେମିତି ଲାଗୁଛି ବୋଲି?
ଭଲ ଲାଗୁଛି। ତୁମେ ଟିକେ ପ୍ରଶଂସା କରିବନି କେମିତି ରାନ୍ଧିଛି ବୋଲି? ନା, ମୁଁ ନିଜେ କହିବି ମୁଁ ରାନ୍ଧିଛି ମୁଁ।
ଏଇ ଭାତରେ ଟିକେ ଚିନି ଦେଇଥିଲେ ଭଲ ହେଇଥାନ୍ତା, ମିଠା ଲାଗୁନି।
କାଲିଠୁ ଗୋଳେଇ ଦେବି ତାହେଲେ। କାହିଁ କହୁନ କ୍ଷୀରି ବନେଇଦେବି? ହବନି? ହବ।
ଏଇ ମାଛ ଭଲ ଲାଗୁନି। ଗୋଟେ ଗୋଟେ ମାଛ ପିତା ଲାଗିବେ, ସେ ଚୁନା ମାଛ ଏ ଭଲ ଲାଗୁଛନ୍ତି।
ଗଡ଼ିଆ ଚାଲ ବିଲରେ ଏକା ସେଇଗୁଡ଼ା ପିତା ଲାଗେ।
ନା, ସବୁ ପିତା ଲାଗିବେନି।
ବିଲ ଖାଇବା।
ହୁଁ, ଭଲ ଲାଗିବ ବିଲ।
ପଡ଼ିଗଲା।
କିଏ ପଡୁଛି? ଉପରେ ପଡୁଛି ନା କିଏ?
ନା।
ଆଉ
ଯାହା
ହୁଁ।
ଲଙ୍କା ଯାଇଛି।
ତୁ ହିଁ ରାନ୍ଧିଛୁ, ଲଙ୍କା କରିଦେଇଛୁ। ଏଇଟା ସବୁ ଢାଳିଦେବି ନା। ମୁଁ ଆଜି ଟିକେ ଖାଇପାରିଲିନି, କାହିଁକି ନା ବଜାରରୁ କିଛି ଛାଙ୍କା ଛାଙ୍କା ଜିନିଷ ଆଣିଥିଲେ ଆଉ ଖାଇ ଦେଇଥିଲେ ଟିକେ, ଆଉ ସେଥିପାଇଁ ଭାତ ବି ସରେଇ ପାରିଲିନି। ଏଇଆକୁ ଗଡ଼ିଆରେ ମାଛକୁ ଦେଇଦେବା। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଆମର ଖାଇବା ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି ନିହାତି ଜଣେଇବେ କମେଣ୍ଟରେ। ଆଉ ଏମିତି ଆମର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତାହେଲେ ରହୁଛୁ।
ଆଜି ପାଇଁ ବାଏ ବାଏ।